ସରକାରୀ ଅର୍ଥକୁ ଆତ୍ମସାତ କରୁଥିବା ବିଭାଗୀୟ ଅଧିକାରୀଙ୍କ ମସୁଧା। କୋଣାର୍କ ଏନ୍ଏସି କାର୍ଯ୍ୟାଳୟ ପରିସରରେ ବନ୍ଦେ ମାତରମ୍ 150ତମ ବାର୍ଷିକ ପାଳନ ଅବସରରେ ସ୍ୱଳ୍ପ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ଡାକି କାର୍ଯ୍ୟକ୍ରମ ସାରିଦେଲେ। ଗାନ କରାଗଲା ନାହିଁ ବନ୍ଦେ ମାତରମ୍। ମଞ୍ଚ ଉପରେ ଥିବା ସମସ୍ତ ଅଧିକାରୀମାନେ ଭୁଲି ଯାଇଥିବାରୁ ରେକର୍ଡ ମାଧ୍ୟମରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ପାଖରେ ଶୁଣାଇ ଦିଆଗଲା। ମାତ୍ର 2 ମିନିଟ୍ ବିଦ୍ୟାଳୟର ହାତ ଗଣତି 20 ଜଣ ଛାତ୍ରଛାତ୍ରୀ ଡାକି କରାଗଲା ବନ୍ଦେ ମାତରମ୍ କାର୍ଯ୍ୟକ୍ରମ। ଖାଲି ପଡ଼ିଥିଲା ଶତାଧିକ ଚେୟାର। ଅବମାନନା କଲେ କୋଣାର୍କ ଏନ୍ଏସି ମଧ୍ୟରେ ବନ୍ଦେ ମାତରମ୍ କାର୍ଯ୍ୟକ୍ରମ। ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ଟିଭି।